ଫ୍ରେଣ୍ଡସ୍, ଧନତେରସ ଓ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପସନ୍ଦର ବସ୍ତୁ କ୍ରୟ କରାଯାଏ। କିନ୍ତୁ ଲୁଣ ଏମିତି ଗୋଟିଏ ଜିନିଷ ଯାହା ଆପଣ ଦୀପାବଳି ଓ ଧନତେରସ ଦିନ କିଛି କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ଲୁଣ ନିଶ୍ଚିତ ରୂପେ କିଣନ୍ତୁ। ଦୀପାବଳି ଦିନ ଓ ଧନତେରସ ଦିନ ଯଦି ଲୁଣକୁ ନେଇ କିଛି ଉପାୟ କରାଯାଏ, ତାହେଲେ ମା ଲକ୍ଷ୍ମୀ ଆପଣଙ୍କୁ ଦୁଇଟି ହାତରେ ଖୁସି ବର୍ଷାଇଥାନ୍ତି। କାହିଁକି ନା ଏହି ଦିନମାନଙ୍କରେ ଛୋଟ ଛୋଟ ଉପାୟ ବହୁତ ଖାସ୍ ହୋଇଥାଏ। ଆଜି ଆମେ ଆପଣଙ୍କୁ କିଛି ବିଶେଷ କଥା କହିବାକୁ ଯାଉଛୁ, ଯାହା ଲୁଣ ଡବାରେ କ'ଣ ରଖିବେ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ କଷ୍ଟ ଅସୁବିଧା ଦୂର ହୋଇଯିବ। ଦୀପାବଳି ଓ ଧନତେରସ ଦିନ ଲୁଣର ଉପାୟ ଧନ ପ୍ରାପ୍ତ କରିବା ପାଇଁ ବହୁତ ଖାସ୍ ହୋଇଥାଏ ଏବଂ ଲୁଣ ଆମ ଜୀବନରେ ଅଧିକ ମହତ୍ଵ ମଧ୍ୟ ରଖିଥାଏ। କାହିଁକି ନା ଲୁଣ ବିନା ଖାଦ୍ୟର କିଛି ବି ସ୍ୱାଦ ନଥାଏ। ସେହିପରି ଜୀବନର ମଧ୍ୟ କିଛି ସ୍ୱାଦ ନଥାଏ ଯଦି ଲୁଣ ନଥାଏ। ତ କେତେକ ଲୋକ ଲୁଣର ଫାଇଦା ମଧ୍ୟ ଉଠାଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଲୁଣର ଗୋଟେ ଉପାୟ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବନି ରହିବ। ତା ସହିତ ଆପଣଙ୍କୁ କହିବି 11 ଟଙ୍କାର ଗୋଟେ ଅଚୂକ ଉପାୟ। ଏହାକୁ କରିଲେ ମଧ୍ୟ ଆପଣଙ୍କ ଜୀବନ ପୁରାପୁରି ବଦଳିଯିବ। ତ ଫ୍ରେଣ୍ଡସ୍, ଲୁଣ ଜ୍ୟୋତିଷ ଅନୁସାରେ ଚନ୍ଦ୍ରମା ଏବଂ ଶୁକ୍ରଙ୍କର ପ୍ରତୀକ ମାନାଯାଏ ଓ ଶାସ୍ତ୍ରରେ ରାହୁର ପ୍ରତୀକ ମଧ୍ୟ ଲୁଣ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ କି ଲୁଣ ଡବାରେ ଏମିତି କ'ଣ ରଖିବା ଯାହାଦ୍ୱାରା ଜୀବନରେ ସୁଖ ଶାନ୍ତି ଆସିଯିବ ଓ ଧନର ଅଭାବ ଆପଣଙ୍କୁ ଅସୁବିଧାରେ ପକାଇ ପାରିବ ନାହିଁ। ମାନାଯାଏ କି ଆପଣ ଯଦି ଲୁଣର ଉପାୟ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହୁଥିଲା, ଆପଣଙ୍କୁ ବହୁତ ଅସୁବିଧାରେ ପକାଉଥିଲା, ତାହା ସମ୍ପୂର୍ଣ୍ଣ ଠିକ ହୋଇଯିବ। ତା ସହ ଗ୍ରହ ବି ସୁଧୁରିଯାଏ। ବେଳେବେଳେ ଏମିତି ହୋଇଥାଏ କି ଘରେ ନେଗେଟିଭ ଏନର୍ଜି ବହୁତ ଅସୁବିଧାରେ ପକାଇଥାଏ। ଯଦି ଆପଣଙ୍କୁ ଲାଗେ ଘରେ ନକାରାତ୍ମକ ଶକ୍ତି ଭରପୁର ହୋଇଗଲାଣି, ତ ଜାଣି ରଖନ୍ତୁ ଏମିତି ଘରେ ମା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଯଦି ଘରକୁ ଲକ୍ଷ୍ମୀ ଆସନ୍ତି ନାହିଁ କିମ୍ବା ବାସ କରନ୍ତି ନାହିଁ, ସେହି ଘରେ ଆର୍ଥିକ ସମସ୍ୟା, ଧନର ଅଭାବ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦେଖାଦିଏ ଏବଂ ଏମିତି ଲୋକଙ୍କ ଜୀବନରେ ଅନ୍ଧକାର ହିଁ ଅନ୍ଧକାର ଦେଖାଯାଏ ଏବଂ ଜୀବନରେ ପରିଶ୍ରମ ଅଧିକା ବଢ଼ିଯାଏ। ତେବେ ଆପଣ କ'ଣ କରିବେ? ଆପଣ ଗୋଟିଏ ଛୋଟିଆ ଉପାୟ କରନ୍ତୁ। ଆପଣଙ୍କୁ କେବଳ ଏହା କରିବାର ଅଛି, କଳା ଲୁଣ ଡବା ଆଣିବେ। ଆଜିକାଲି ତ ସବୁ ପ୍ୟାକେଟ ହୋଇଗଲାଣି, କିନ୍ତୁ ବଜାରରେ ଆପଣଙ୍କୁ କେଉଁଠି ନା କେଉଁଠି କଳା ଲୁଣ ଡବା ମିଳିଯିବ। ଏହାକୁ ଆଣି ଲାଲ କପଡ଼ାରେ ବାନ୍ଧି ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ନିଜେ ଦେଖିବେ କି ଘରର ସମସ୍ତ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯିବ। ଯେତେବେଳେ ଲୁଣର ରଙ୍ଗ ବଦଳିଯିବ, ତାହାକୁ କୌଣସି ଏକ ନାଳରେ ପକାଇ ଦିଅନ୍ତୁ କିମ୍ବା ତାକୁ ସଫା କରିଦିଅନ୍ତୁ। ତାପରେ ସେହି ଡବାରେ ଭଲ ଲୁଣ ରଖିଦିଅନ୍ତୁ। ଯେତେବେଳେ ଲୁଣ ଖରାପ ହେବାକୁ ଲାଗେ କିମ୍ବା ତାର ରଙ୍ଗ ଅଲଗା ହେବାକୁ ଲାଗେ, ତ ଜାଣନ୍ତୁ ଘରେ ନକାରାତ୍ମକ ଶକ୍ତି କମି କମି ଯାଉଛି। ଫ୍ରେଣ୍ଡସ୍, ଆଉ କିଛି କଥା ମଧ୍ୟ ଧ୍ୟାନ ରଖନ୍ତୁ। ଏମିତିରେ ତ ଘରେ ପୋଛା ଲାଗୁଥିବ, କେବଳ ଗୁରୁବାର ଦିନ ଘରେ ପୋଛା ଲଗାନ୍ତୁ ନାହିଁ। ଯଦି ଅଧିକ ଆବଶ୍ୟକ ପଡ଼େ, ତେବେ ପାଣିରେ ଅଳ୍ପ ହଳଦୀ ପକାଇ ଲଗାନ୍ତୁ। ଯଦି ବହୁତ ଜରୁରୀ ଅଛି, ତାହେଲେ ହିଁ ଗୁରୁବାର ଦିନ ପୋଛା ଲଗାଇବେ। ଏହାଦ୍ୱାରା କ'ଣ ହେବ ନା ପୋଛା ଲଗେଇବାର ଦୋଷ କଟିଯିବ ଏବଂ ଘରର ନକାରାତ୍ମକ ଶକ୍ତି ମଧ୍ୟ ସମାପ୍ତ ହେବ। ଘରର ବାତାବରଣ ପବିତ୍ରତା ବଢ଼ିଯିବ। ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ମାର୍ଗ ମଧ୍ୟ ଖୋଲିଯିବ। କିନ୍ତୁ ଗୁରୁବାର ଦିନ ପୋଛା ଲଗେଇବା ଉଚିତ ନୁହେଁ। କିନ୍ତୁ ବାକି ଦିନମାନଙ୍କରେ ଆପଣ ଲୁଣ ମିଶିଥିବା ପାଣିରେ ପୋଛା ଲଗାନ୍ତୁ। ଏଥିଦ୍ୱାରା ନା ଗୋଟେ କଥା ହେଉଛି ଜୀବାଣୁ କୀଟାଣୁ ସମାପ୍ତ ହେବ ଓ ଦ୍ୱିତୀୟ କଥା ହେଲା ଘର ମଧ୍ୟ ଆପଣଙ୍କର ସଫା ରହିବ। ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି, ତାହେଲେ ଆପଣଙ୍କୁ ଏହି କାମ ନିଶ୍ଚିତ କରିବା ଆବଶ୍ୟକ। କାହିଁକି ନା ଆପଣଙ୍କ ଘରକୁ ଯେଉଁ ଧନ ଆସିଥାଏ, ସେଥିରେ ଆପଣଙ୍କୁ ଅଧିକ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଏହି ପ୍ରୟୋଗ ସମସ୍ତଙ୍କ ପାଇଁ, ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ହଁ ଫ୍ରେଣ୍ଡସ୍, ଆମର ଟପିକ ଥିଲା ଲୁଣ ଡବାରେ କ'ଣ ପକାଇବା ଉଚିତ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆମକୁ ମିଳିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ରୋଷେଇ ଘରେ ଯେଉଁ ଲୁଣ ଥାଏ, ତାହାକୁ ସବୁଠାରୁ ଅଧିକ ପବିତ୍ର ମାନାଯାଏ। କାହିଁକି ନା ଏହି ଲୁଣ ଆପଣଙ୍କୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କ ଘରର ଅଶାନ୍ତି ମଧ୍ୟ ଦୂର କରିଥାଏ। ଆପଣଙ୍କ ରୋଷେଇ ଘରେ ଯେଉଁ ଲୁଣ ରହିଛି, ତାହାକୁ କାଚ ଡବାରେ ହିଁ ରଖନ୍ତୁ, ପ୍ଲାଷ୍ଟିକ ଡବାରେ ରଖନ୍ତୁ ନାହିଁ ଏବଂ ଲୁଣକୁ ସବୁବେଳେ ଘୋଡ଼ାଇ ରଖନ୍ତୁ, କେବେ ମଧ୍ୟ ଖୋଲାରେ ରଖନ୍ତୁ ନାହିଁ। କାହିଁକି ନା ଏହା ନକାରାତ୍ମକ ଶକ୍ତିର ପ୍ରଭାବକୁ କମାଇଥାଏ। ଯଦି ଆପଣ ଲୁଣ ଡବାକୁ ଖୋଲା ଛାଡୁଛନ୍ତି, ତାହେଲେ ସେହି ଲୁଣକୁ ଭୋଜନ ପ୍ରସ୍ତୁତ କରିଲା ବେଳେ ତାର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ।
ତ ଫ୍ରେଣ୍ଡସ୍, ଲୁଣକୁ କେମିତି ପବିତ୍ର ରଖିପାରିବେ? ଫ୍ରେଣ୍ଡସ୍, ଯଦି ଆମେ ଲୁଣ ଡବାରେ ଦୁଇ ଚାରୋଟି ଲବଙ୍ଗ ପକାଇବା, ତାହେଲେ ଏହା ସମ୍ପୂର୍ଣ୍ଣ ପବିତ୍ର ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା ଆମେ ଯଦି ଧନତେରସ ଓ ଦୀପାବଳି ଦିନ କରିଥାନ୍ତି, ତାହେଲେ ଏହା ଆମର ବହୁତ ଲାଭଦାୟକ ହୋଇଥାଏ। ଯେମିତିକି ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ ଏବଂ ଘରର ଧନ ସୁଖ ସମୃଦ୍ଧିକୁ ବଢ଼ାଇ ଦିଏ ଏବଂ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇ ଘରକୁ ଆଗମନ କରିଥାନ୍ତି। କେବେ କେବେ କ'ଣ ହୋଇଥାଏ ଫ୍ରେଣ୍ଡସ୍, ଜୀବନରେ ଅଶାନ୍ତି ବଢ଼ିଯାଏ। ଖାସ କରି ଧନର ଅଭାବ ଅଧିକ ଚିନ୍ତା ବଢ଼ାଇଥାଏ ଏବଂ ଘରେ ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ରହିନଥାଏ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଦେଖା ଦେଇଥାଏ। ଯେମିତିକି ସ୍ୱାମୀଙ୍କ ମନ ଆଉ କୁଆଡ଼େ ଓ ପତ୍ନୀଙ୍କ ମନ ମଧ୍ୟ ଆଉ କୁଆଡ଼େ ହୋଇଥାଏ। ସମସ୍ତେ ଗୋଟିଏ ଜାଗାରେ ରହିଥାନ୍ତି ଏକତ୍ର ଭାବରେ, କିନ୍ତୁ ମନ ଏକତ୍ର ହୋଇନଥାଏ। ଯେମିତିକି ସେମାନଙ୍କ ଭିତରେ ଭଲ ପାଇବା କୁଆଡ଼େ ହଜିଯାଇଛି। ଏହା ପାଇଁ ଗୋଟିଏ ଛୋଟ କାମ କରନ୍ତୁ। କ'ଣ କରିବେ? ଗୋଟିଏ କାଚ ଗ୍ଲାସ ନିଅନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ଲାଲ ରଙ୍ଗ ଅଛି, ତାହେଲେ ସେହି ଗ୍ଲାସର ଚାରିପାଖରେ ଲଗାଇ ଦିଅନ୍ତୁ। ଯଦି ନାହିଁ, ଆପଣଙ୍କ ପାଖରେ ନେଲ୍ ପଲିସ ଲାଲ ରଙ୍ଗର ଥିବ, ଏହାକୁ ମଧ୍ୟ ଲଗାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଧନତେରସ ଦିନ କିମ୍ବା ଦୀପାବଳି ଦିନ ଏହାକୁ କରନ୍ତୁ। ଏହାପରେ ସେହି ଗ୍ଲାସରେ 3 ଭାଗ ପାଣି ଭରି ଦିଅନ୍ତୁ ଏବଂ ଗୋଟିଏ ଭାଗ ଛାଡ଼ି ଦିଅନ୍ତୁ ଏବଂ ତାହାପରେ ସେଥିରେ ଗୋଟିଏ ଚାମଚ ଲୁଣ ପକାଇ ଦିଅନ୍ତୁ। ଏହାକୁ ଘୋଡ଼ାନ୍ତୁ ନାହିଁ, ଏହାକୁ ଖୋଲା ହିଁ ଛାଡ଼ି ଦିଅନ୍ତୁ ଏବଂ ଏହାକୁ ଏବେ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଖରା ଦିନର ପାଣି ଶୀଘ୍ର ଶୁଖିଯାଏ। ଆପଣ ଗୋଟିଏ ମାସ ପରେ ଏହାକୁ ସଫା କରି ପୁଣି ନୂଆ ପାଣି ରଖିଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଘରର ବାଥରୁମରେ ଗୋଟିଏ କାଚ ତାଟିଆରେ ଲୁଣ ଭରି ରଖିଦେବେ, ଖାସ କରି ଧନତେରସ ଓ ଦୀପାବଳି ଦିନ। ଏହାଦ୍ୱାରା କ'ଣ ହେବ ନା, ପୁରା ଘରର ବାସ୍ତୁ ଦୋଷ ଚାଲିଯିବ, ଘରର ସକାରାତ୍ମକ ଶକ୍ତି ସଞ୍ଚାର ହୋଇଯିବ। ଏହା ଫଳରେ ଘରର ଅଶାନ୍ତି ଓ ଅସୁବିଧା ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଏହା ତ ବହୁତ ହି ଛୋଟ ଛୋଟ ଉପାୟ। ଯଦି ଆପଣ ଏହାକୁ ଧନତେରସ କିମ୍ବା ଦୀପାବଳି ଦିନ ପ୍ରୟୋଗ କରୁଛନ୍ତି, ଏହା ଆପଣଙ୍କୁ ବହୁତ ହି ଲାଭ ପ୍ରଦାନ କରିବ। ହଁ ଫ୍ରେଣ୍ଡସ୍, ଆହୁରି ଗୋଟିଏ ଉପାୟ, ଯାହା ଦୀପାବଳି ଓ ଧନତେରସ ଦିନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ପାଇପାରିବେ ଏବଂ ଆପଣଙ୍କର ସମସ୍ତ ସଙ୍କଟ ଦୂର ହେବ। ସେହି ଉପାୟ କେବଳ 11 ଟଙ୍କାରେ କରିବେ। 11 ଟଙ୍କାର ଏହି ଉପାୟ ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ପୁରା ପ୍ରସନ୍ନ କରିପାରିବେ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରାଇବେ। ହଁ ଫ୍ରେଣ୍ଡସ୍, ଧନତେରସ ଓ ଦୀପାବଳି ଦିନ ଏହି ଖାସ୍ ଜିନିଷ 11 ଟଙ୍କାରେ କିଣି ଆଣନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଚାଲନ୍ତୁ, ସେହି ଜିନିଷଟି କ'ଣ ଜାଣିବା। ସବୁଠାରୁ ଭଲ କଥା ହେଉଛି, ସେହି ଜିନିଷ ଆପଣଙ୍କୁ ବଜାରରେ ବହୁ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଏହି ଉପାୟକୁ ଲୋକେ ପୂର୍ବରୁ କରିଆସୁଛନ୍ତି। ଧନତେରସ ଓ ଦୀପାବଳି ଦିନ 11 ଟଙ୍କାରେ ଧନିଆ କିଣି ଆଣନ୍ତୁ ଏବଂ ଏହି ଧନିଆକୁ ମା ଲକ୍ଷ୍ମୀ ଓ ଧନ୍ୱନ୍ତରୀଙ୍କ ଚରଣରେ ରଖନ୍ତୁ ଏବଂ ଆପଣଙ୍କ ପରିଶ୍ରମର ଧନ ଆପଣଙ୍କୁ ମିଳିଯାଉ ବୋଲି ପ୍ରାର୍ଥନା କରନ୍ତୁ। ତାପରେ ଏହି ଧନିଆକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ମାଙ୍କୁ ବହୁତ ପ୍ରିୟ ଧନିଆ, ମାଙ୍କୁ ବହୁତ ପ୍ରିୟ ବତାସା। ହଁ ଫ୍ରେଣ୍ଡସ୍, 11 ଟଙ୍କାର ବତାସା ମିଠା ନେଇ ଆସନ୍ତୁ ଏବଂ ମାଙ୍କୁ ଭୋଗ ଲଗାନ୍ତୁ। ଧଳା ରଙ୍ଗ ମାଙ୍କୁ ବହୁତ ଭଲ ଲାଗେ। ଯଦି ତାଙ୍କ ପ୍ରସାଦ ମଧ୍ୟ ଧଳା ରଙ୍ଗ ହେବ, ତାହେଲେ ମାଙ୍କୁ ବହୁତ ପ୍ରସନ୍ନ କରିବ। ମାଙ୍କୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପ୍ରସାଦ ଚଢ଼ାନ୍ତୁ ଏବଂ କୁହନ୍ତୁ, ଆମ ଭାଗ୍ୟରେ ଯେଉଁ ଧନ ଅଛି ତାହା ଆମକୁ ଦେଇଦିଅନ୍ତୁ। ଧନତେରସ ଓ ଦୀପାବଳିରେ ଦୀପ ଜଳେଇବାର ବିଶେଷ ମହତ୍ଵ ରହିଛି। ମନେ ରଖନ୍ତୁ, ଖାଇବା ପରେ ଦୀପ ଜଳାନ୍ତୁ ଏବଂ ଏହି ଦୀପକୁ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଜଳାନ୍ତୁ ଏବଂ ଏହାକୁ ପଛକୁ ବୁଲି ଦେଖନ୍ତୁ ନାହିଁ। ଏହା ଆପଣଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରେ ଏବଂ ଘରର ଲୋକମାନଙ୍କୁ ନିରୋଗ ରଖେ। ଗୋଟିଏ କଥା ଧ୍ୟାନ ରଖିବେ, ଦୀପ ବିକୁଥିବା ଲୋକକୁ 11 ଟଙ୍କା ଦେଇ ଦୀପ କିଣନ୍ତୁ। ଏହାପରେ 11 ଟଙ୍କାର ସିନ୍ଦୁର ନିଅନ୍ତୁ, ମାଙ୍କ ଚରଣରେ ରଖନ୍ତୁ। ମାଙ୍କୁ ସିନ୍ଦୁର ଲଗାଇ ତାପରେ ନିଜେ ଲଗାନ୍ତୁ। ମାଙ୍କୁ ସିନ୍ଦୁର ବହୁତ ପ୍ରିୟ। ଏହାକୁ ଲଗାଇଲା ପରେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ଆସିବ, ଧନର ବର୍ଷା ମଧ୍ୟ ହେବ ଏବଂ ଆପଣ ଯେତେବେଳେ ବି କୌଣସି କାମରେ ଘର ବାହାରକୁ ଯାଉଛନ୍ତି, ତାହେଲେ ଏହି ସିନ୍ଦୁରରୁ ଅଳ୍ପ ଲଗାଇ ଯାଆନ୍ତୁ, କାମରେ ସଫଳତା ପ୍ରାପ୍ତି ହେବ। ଆହୁରି ଗୋଟିଏ କଥା ଫ୍ରେଣ୍ଡସ୍, ଧନତେରସ ଓ ଦୀପାବଳି ଦିନ ମାଙ୍କର ଦୁଇଟି ପାଦ ଚିହ୍ନ ଘରର ମୁଖ୍ୟ ଦ୍ୱାର ପାଖରେ ଲଗାନ୍ତୁ। ଏହି ପାଦ ଚିହ୍ନ ମଧ୍ୟ 11 ଟଙ୍କାରେ କ୍ରୟ କରନ୍ତୁ ଏବଂ ପାଦ ଚିହ୍ନ ଲଗେଇବା ପରେ ଏହାକୁ ପୂଜା କରନ୍ତୁ। ଏହା ମା ଘରକୁ ଆସିବାର ସଂକେତ ହୋଇଥାଏ। ଯେତେବେଳେ ବି ଆଳତି କରିବେ, ପ୍ରଥମେ ଏହି ପାଦ ଚିହ୍ନର ଆଳତି କରନ୍ତୁ। ସିନ୍ଦୁର ଲଗାଇ ମା ଲକ୍ଷ୍ମୀଙ୍କୁ ଆମନ୍ତ୍ରିତ କରନ୍ତୁ। ଏହା ଆପଣଙ୍କ ଘରେ ସୌଭାଗ୍ୟର ଦ୍ୱାର ଖୋଲିବ ଏବଂ ଆପଣଙ୍କ ଜୀବନରେ ଧନର ଅଭାବ ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ଦୀପାବଳି ଦିନ ଏହି ସବୁ ଉପାୟକୁ କରି ଆପଣ ମା ଲକ୍ଷ୍ମୀଙ୍କ କୃପା ପାଇପାରିବେ।